ସ୍କୁଲ ଡ୍ରେସ୍ ନେ ଛାତ୍ରଛାତ୍ରୀ। ହେଲେ ସ୍କୁଲକେ ଯିବାର ବଦଲେ ଆସିଛନ୍ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କର ଅଫିସକେ। ଫେର୍ ସାଙ୍ଗେ ଆନିଛନ୍ ଝନେ ଦିବ୍ୟାଙ୍ଗ ଛାତ୍ରୀକେ ଭିଲ୍। ଇ ଛାତ୍ରଛାତ୍ରୀମାନେ ଟିଟଲାଗଡ଼ ବ୍ଲକ ପଡ଼ାସରା ଗ୍ରାମ ପଞ୍ଚାୟତ ସରକାରୀ ହାଇସ୍କୁଲନେ 10 କ୍ଲାସ୍ନେ ପଢୁଛନ୍। 10 କ୍ଲାସ୍ର ପହିଲା ସେମିଷ୍ଟାର ପରୀକ୍ଷା ବି ଚାଲିଛେ। ହେଲେ ଇମାନେ ସଭେ ପରୀକ୍ଷାନୁ ବାଦ ପଡ଼ିଛନ୍। କାରଣଟା ହେଲା ଇମାନଙ୍କର ଫର୍ମ ଫିଲ୍ଅପ୍ ନାଇଁ ହେଇ। ଜଣେ କି ଦୁଇ ଝନ୍ ଛାତ୍ରଛାତ୍ରୀ ନୁହେଁ, 47 ଝନ୍ ଛାତ୍ରଛାତ୍ରୀ ପରୀକ୍ଷାନୁ ବଞ୍ଚିତ ହେଇଛନ୍। ଇମାନଙ୍କର ଅଭିଯୋଗ ଇଟା ଯେ ଫର୍ମ ଫିଲ୍ଅପ୍ ବାବଦକେ ଝନ୍ ପିଛା 370 ଟଙ୍କା ନିଆ ହେଇଛେ। ଫର୍ମ ବି ଫିଲ୍ଅପ୍ କରିଛନ୍, ହେଲେ ଇମାନଙ୍କର ନାଁ ନେ ଆଡମିଟ୍ କାର୍ଡ ଇସ୍ୟୁ ନାଇଁ ହେଇ ଆଉ ପରୀକ୍ଷାନୁ ବଞ୍ଚି ଯାଇଛନ୍ ଇ ନିରୀହ ଛାତ୍ରଛାତ୍ରୀ। ଆସୁନ୍ ଇମାନଙ୍କର ମୁହଁନୁ ଶୁନମା କାଣା କହୁଛନ୍ ଇ ଛାତ୍ରଛାତ୍ରୀମାନେ।
କେନ୍ କ୍ଲାସ୍ ପଢ଼ୁଥିଲ?
ଦଶମ।
ଆଜି ଟିଟଲାଗଡ଼ ଉପଜିଲ୍ଲାପାଳକେ ଆସିଛ, ସାଙ୍ଗମାନଙ୍କ ସାଙ୍ଗେ ଆସିଛ, ମାଟ୍ରିକ ପରୀକ୍ଷା ଚାଲୁଛେ, ତୁମେ କାଁ କରି ମାଟ୍ରିକ ପରୀକ୍ଷା ଦେଇ ନି ପାରି?
ଆଜ୍ଞାକେ ଫିସ୍ ଦେଇଥିଲୁ ଆଉ ତମେ ଫିସ୍ ନେଇ ବାନ୍ଧି ଯେ ଆଡ଼ମିଟ୍ କାର୍ଡ଼ ନେଇ ଆସି ବୋଲି କହିଲେ।
ସବୁ ଫିସ୍ ଦେଇଥିଲ?
ହଏ।
ହଁ, କେତେ କେତେ ଟଙ୍କା ଦେଇଥିଲ?
ଗୋଟେ ଥର ଦେଇଥିଲୁ 262 ଆଉ ଗୋଟେ ଥର 370।
କେତେ ଜଣ?
ତମେ ଆଦିବାସୀ ଝିଅ, ତମର ପଇସା ନେଲେ?
ହଏ।
ତମେ କେତେ ଜଣ ଏଇଟା ବଞ୍ଚିତ ହେଇଛ ପରୀକ୍ଷା, କେତେ ଲୋକ ଦେଇ ନି ପାରି?
48।
ହଁ।
48।
48 ଜଣ କି 42 ଜଣ?
48 ଜଣ।
ସବୁ 48 ଜଣ ମିଶିକି?
ହଏ, ଅଧା ଆବସେଣ୍ଟ ଅଛନ୍, ନେଇ ଆସି, ଟୋଟାଲି ନେଇ ଆସିବା।
ଆଚ୍ଛା, ଯେ ତମେ କାଣା ଚାହୁଁଛ?
ଆମେ ପରୀକ୍ଷା ଦେବାକୁ ଚାହୁଁଛୁ ଯେମିତି ବି।
ହଁ, ଯେ ତମ ହେଡ଼ମାଷ୍ଟର କାଁ ବୋଇଲେ?
ତମେ ଟିଟଲାଗଡ଼ ଗୋଟେ ଥର ଯିବା ଚେଷ୍ଟା କରିଦେବ, ଯଦି ହେଇପାରବା ହେଲେ, ନହେଲେ ସେକେଣ୍ଡ ପରୀକ୍ଷା ବି ଦେବ ବୋଇଲେ।
ଶୁନଲେ ତ ଛାତ୍ରୀମାନଙ୍କର କଥା। ଇମାନେ ସବସିଡାରୀ ଫିସ୍ ସାଙ୍ଗକେ ଫର୍ମ ଫିଲ୍ଅପ୍ ଫିସ୍ ବି ଦେଇଛନ୍। ହେଲେ ଇମାନଙ୍କର ପଇସାକେ ପ୍ରଧାନ ଶିକ୍ଷକ ହଡ଼ପ କରବାର ସାଙ୍ଗେ ଇମାନଙ୍କର ନାଁ ନାଇଁ ପଠେଇ। ଇ କଥା ଆମେ ନାଇଁ କହିବା, ଖୋଦ୍ ଛାତ୍ରଛାତ୍ରୀମାନେ କହୁଛନ୍ ଆରୁ ଅଭିଯୋଗ ଆନିଛନ୍। ଇତାକେ ନେଇକରି ପ୍ରଧାନ ଶିକ୍ଷକକେ ଅଭିଯୋଗ ବିଲ୍ କରିଛନ୍, ହେଲେ ଫଲ କିଛି ନାଇଁ ମିଲଲା। ଫେର୍ ପରାସରା ପଞ୍ଚାୟତ ହାଇସ୍କୁଲ 5T ଅଧୀନରେ ରହିଛି। ହେଲେ କେନ୍ତା ଏତେ ବଡ଼ ଭୁଲ ହେଲା କି ଜାନି ଶୁନି କରି ପଇସା ଲୋଭ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକେ ନଷ୍ଟ କରାଯାଉଛେ। ଗୁଟେ ବଛର ପରିଶ୍ରମ ନଷ୍ଟ ହେବାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ମନେ ବି ଆଘାତ ଦେବା।
କେତେ ପଢ଼ୁଛ?
ଦଶମ ଶ୍ରେଣୀ। ମୁଁ ଛତାଭଟାର।
ହଁ, ତମେ ଟିଟଲାଗଡ଼ କେ ଉପଜିଲ୍ଲାପାଳ ଅଫିସ ହେଇଛ, କାହିଁକି ହେଇଛ?
ଆମେ ପଇସା ଦେଇଥିଲୁ 370 ଟଙ୍କା, ହେଲେ ଆଜ୍ଞା ଆମକେ ଆଡ଼ମିଟ୍ କାର୍ଡ଼ ନେଇ ଦେଇ। ଆମେ ଆମର୍ ସାଙ୍ଗେ ସବୁ ଲୋକ ପଢ଼ୁଛନ୍, ସବୁ ଲୋକ ପରୀକ୍ଷା ଦେଇ ଯାଉଛନ୍, ଆମର୍ ଲାଇଫ୍ ବର୍ବାଦ ହେଲା ଯେ ଆମେ ପରୀକ୍ଷା ନେଇ ଦେଇ ଯେ ଆମେ ଏଇଟା କେନ୍ତା କର୍ମା?
ତମେ କେତେ ଜଣ ଅଛ?
ଆମେ 42ଟା।
42 ଜଣ।
ଯେ ତମେ କାଁ କରି ପରୀକ୍ଷା ନେଇ, ତମେ କାଁ କାର୍ଡ଼ ନେଇ ଦେଇ ଆଜ୍ଞା?
ଆଡ଼ମିଟ୍ କାର୍ଡ଼ ନେଇ ଦେଇ।
କାଁ ବୋଲଛନ୍?
ଆଜ୍ଞା କହୁଛନ୍ ମୁଇଁ ଯେନ୍ତା କିନା ବି ତମକେ ସେକେଣ୍ଡ କ୍ଲାସ୍ ବି ଦେମି, ତମେ ତ ଏଛନ୍ ପରୀକ୍ଷା ନେଇ ଦେଇପାର ନା, ଆଡ଼ମିଟ୍ କାର୍ଡ଼ ତ ଆସି ସାରିଲା ନା, ଆର୍ ମୁଇଁ ଯେନ୍ତା କିନା ବି ତମର କଥା ବୁଝମି, ତମେ ଚୁପ୍ ପଡ଼ିଥ ବୋଇଲେ।
କଥା ହେଇଥିଲୁ, ଆମର ଝିଅ ଯେତ୍କି ଆଡ଼ମିଟ୍ କାର୍ଡ଼ ବାଟିଲା ପରେ ଆମର ଝିଅ କାନ୍ଦି କାନ୍ଦି ଘରକେ ପଳେଇ ଆସିଲା। ତାପରେ ଆମେ ତାର ବାପା ଆମକୁ ଗଲୁ, ଆଜ୍ଞା ଲୋକ ବୁଝଲୁ ଯେ ଆଜ୍ଞା କହିଲେ ତୁମେ କାଁ ବୁଝ ଟିକେ ମା ବୁଝ, ତୁମ ଝିଅଟା ତୁମେ ଭେଲ ଦେଇଛ ଫିସ୍, ତୁମର ଝିଅ ବେଲେ ଆମକେ ନେଇ ଦେବାର ନାଇଁ, ଖାତାରେ ତ ଲେଖା ନେଇ ନେ ବୋଲେ ଯେ କାଁ ହେଲା ଆଜ୍ଞା, ଆମକେ ତ ତୁମେ ଖବର କରିଥି ତ, ଆମକେ ମା ବାପା ତ ତୁମେ କହିଥି ତ, ଆଖର ପାଖର ଗାଁ ତ କାଁ ହେଲା ଆମକେ ନେଇ କଲେ ଆକେ। ମୁଇଁ ତାର ଗୋଡ଼କେ ଧରିକି କିରିୟା ହେଇପାରିଲି, ମୋର୍ ଝିଅ ଏନ୍ତା ଲୋକ ନେଇ ସେ ଆର୍ ଦେଇଛୁ ପଇସା ମେ ବୋଲେ କହିଲୁ ଆଜ୍ଞାକେ ଯେ ଦେଖମା ମା ଦେଖମା, ତୁମେ ନେଇ କାନ୍ଦ, ଦେଖମା। ତୁମର ଝିଅକୁ ବି ମୁଇଁ ବୁଝାଲି ନେ, ସୁରତି ଭୋଇକେ ବି ମୁଇଁ ଖୁବ୍ ପ୍ରକାରେ ବୁଝାଲି ନେ। ଆର୍ କାନ୍ଦି କାନ୍ଦି ଯାଇଥିଲା, ସାଇକେଲ ଛାଣିଦେଲା ଯେ ମୁଇଁ ପିଅନକେ କହିଲି, କୁଞ୍ଜକେ ବଗର୍ତ୍ତିକେ କହିଲି ଯେ ସେ ଘରକେ ଛାଣି ଦି ଗଲା ବୋଲା, ହୋଇ ଛାଣି ଦି ଗଲା ବୋଲି ଛାଣି ଦି ଗଲା।
ଇ ଘଟଣାକେ ଗୁରୁତର ସାଙ୍ଗେ ନେଇଛନ୍ ଟିଟଲାଗଡ଼ ଉପଜିଲ୍ଲାପାଳ ଦାୟିତ୍ୱ ନେଥିବାର ବ୍ଲକ ଅଧିକାରୀ ନବୀନ ନାୟକ। ଘଟଣାର ତଦନ୍ତ ହେବା, ଶିକ୍ଷା ଅଧିକାରୀମାନେ ଜବାବ ଭିଲ୍ ଦେବେ। ତଦନ୍ତ ଉତାରୁ ପ୍ରକୃତ ଘଟଣା ଜଣା ପଡ଼ବା, କିଏନେ ଭୁଲ ରହିଲା ସେଟା ସାମ୍ନାକେ ଆଏବା। ଛାତ୍ରୀମାନଙ୍କର କେନ୍ତା ଗୁଟେ ବଛର ନଷ୍ଟ ନାଇଁ ହେବା ସେଟାକେ ନେଇକରି ପ୍ରଶାସନ ଭିଲ୍ ଦରକାରୀ ପାହା ନେବା ବୋଲି ଉପଜିଲ୍ଲାପାଳ ଦାୟିତ୍ୱ ନେଥିବାର ଅଧିକାରୀ କହିଛନ୍।
ସାର୍, ଆଜି ପରାସରା ପଞ୍ଚାୟତ ହାଇସ୍କୁଲର କିଛି ଛାତ୍ରଛାତ୍ରୀ ଆସିଛନ୍, ସେ ଭିତରୁ ଗୋଟେ ଦିବ୍ୟାଙ୍ଗ ଛାତ୍ରୀ ବି ଅଛନ୍। ସେମାନେ ଗୋଟେ ଅଭିଯୋଗ କରିଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ମାଟ୍ରିକ ସେମିଷ୍ଟାର ପରୀକ୍ଷାରୁ ସେମାନେ ବଞ୍ଚିତ ରହିଛନ୍ତି। ସେମାନେ ଯଦିଓ ଫର୍ମ ଫିଲ୍ଅପ୍ କରିଥିଲେ, ପ୍ରଧାନ ଶିକ୍ଷକ ଯେଉଁମାନେ ଅଛନ୍, ସେ ତାଙ୍କର ପଇସା ହଡ଼ପ କରିଦେଇଛନ୍, ତାଙ୍କର ଆଡ଼ମିଟ୍ କାର୍ଡ଼ ନେଇ ଆସି ସେମାନେ ଅଭିଯୋଗ କରୁଛନ୍। ଆଉ ଗୋଟେ ଅଭିଯୋଗ କରୁଛନ୍ ଯେ ହେଡ଼ମାଷ୍ଟର ମାନେ ସବୁବେଳେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ଯାହାଦ୍ୱାରା ସେମାନେ ଏଇ ପରୀକ୍ଷାରେ ବଞ୍ଚିତ ଗୋଟେ ଅଭିଯୋଗ କରୁଛନ୍ତି।
ମୁଁ ବି ଏବେ ବାହାରେ, ଆମ ସବ୍ କଲେକ୍ଟର ଅଫିସ୍ ବାହାରେ ଅଛନ୍ତି, ପିଲାମାନଙ୍କୁ ଦେଖିକି ମୁଁ ଜାଣିପାରିଲି ଏବେ। କିନ୍ତୁ ମୁଁ ଯାହା ବୁଝୁଥିଲି ଯେ ତାଙ୍କର 169 ଷ୍ଟୁଡେଣ୍ଟ ଥିଲେ, ସେ ଭିତରୁ 47 ଜଣ ବଞ୍ଚିତ ହେଇଛନ୍ତି, ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିନଥିଲେ। ସେମାନେ ଠିକ୍ ଟାଇମ୍ରେ ଫର୍ମ ଫିଲ୍ଅପ୍ କରିନଥିଲେ, ସେଇଥିପାଇଁ ନା ସେମାନେ ପରୀକ୍ଷାରେ ଏଲାଉ କରାଯାଇନି। କିନ୍ତୁ କ'ଣ ହେଇଛି ପ୍ରକୃତରେ ତାଙ୍କୁ ବୁଝିଲେ ଯାଇକି ଜଣାପଡ଼ିବ। ମୁଁ ତାଙ୍କ DO BO ସହିତ କଥା ହେଇଥିଲି, ସେମାନେ କହୁଥିଲେ ସବୁ ଇଏ। ମୁଁ DOଙ୍କ ସହିତ ବି ତାଙ୍କୁ ଜଣେଇଲି ଏ ଜିନିଷ କ'ଣ ହେଇଛି, ନିଶ୍ଚିତ ଭାବେ ତଦାରଖ କରିବି।
ଯେ ସାର୍, ଏ ଭିତରୁ କିଛି ମାନେ ଆଦିବାସୀ ହରିଜନ ପିଲା ଅଛନ୍, ସରକାର ହିସାବରେ ଯାହା ସୂଚନା ଅଛି, ସେମାନେ ତ ମାଗଣାରେ ଫର୍ମ ଫିଲ୍ଅପ୍ ହେବା କଥା, ସେମାନେ ତ ପରୀକ୍ଷା ଦେଇପାରିବା କଥା, ତାଙ୍କର ବି ପଇସା ନେଇଯାଇଛି ଅଭିଯୋଗ ହେଉଛି।
ନାଇଁ, କ'ଣ ହେଇଛି ଇସ୍ୟୁଟା ନ ଜାଣିଲେ ବା ତାଙ୍କୁ ଡିଟେଲରେ ବୁଝିଲେ ଯାଇକି ଜାଣିହେବ। ଏମିତି ତ କହିହେବନି ପ୍ରକୃତରେ କାହିଁକି ବଞ୍ଚିତ ଥିଲେ ଏମାନେ। ବଞ୍ଚିତ ହେବା କଥା ନୁହେଁ, ବୁଝିକି ଇଏ କରିବେ।
ଯେ ସାର୍, କ'ଣ ସିଷ୍ଟମ୍ ଅଛି SC ST ପିଲାଙ୍କ ଲାଗି? କ'ଣ ସିଷ୍ଟମ୍ ଅଛି କ'ଣ?
ନାଇଁ, ଏଜୁକେସନରେ ବୁଝିବାକୁ ପଡ଼ିବ, ତାଙ୍କୁ ବୁଝିକି କହିବେ।
Thank you.
ଯଦି ତାକେ ନେଇକରି ଜଡ଼ିତ ଥିବାର ହାଇସ୍କୁଲର ପ୍ରଧାନ ଶିକ୍ଷକର ମତାମତ ନାଇଁ ମିଲିପାରି, ହେଲେ ଆଗକେ ଇ ଘଟଣାର ତଦନ୍ତ କେତେ ବାଟ ଯାଉଛି ଆରୁ ପରୀକ୍ଷା ନୁ ବଞ୍ଚି ରହିଥିବାର ପରୀକ୍ଷାର୍ଥୀମାନଙ୍କର ଲାଗି କେନ୍ ପାହା ଉଠଉଛି ପ୍ରଶାସନ, ସେଟା ଦେଖବାର୍କେ ବାକି ରହିଲା।